ପାଟଣା କଲେଜ ପାଇଁ ଗୌରବ ଆଣିଲେ ସୁଖୀ ବାସ୍କେ। ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି ସୁଖୀ ବାସ୍କେ। +3 ପ୍ରଥମ ବର୍ଷ ଛାତ୍ରୀ ସୁଖୀ ବାସ୍କେ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ସେ କୃତକାର୍ଯ୍ୟ ହୋଇ ସଫଳତା ପାଇଛନ୍ତି। ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର ସାହୁ, ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁ, ଶୈଳେନ୍ଦ୍ର ଡାଳୁଆ, ଯୁଗେଶ୍ୱର ପତି, ବ୍ରଜେନ୍ଦ୍ର ପତି, ସୁନତା ସୁଭାଲିନ ମହାପାତ୍ର, ରଜତ ଦାସ, ବିଶ୍ୱଜିତ ପାତ୍ର ସମେତ କଲେଜର କର୍ମଚାରୀମାନେ ସୁଖୀ ବାସ୍କେଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, କ୍ରୀଡ଼ା ଶିକ୍ଷକ, ଆଞ୍ଚଳିକ ମହାବିଦ୍ୟାଳୟ ସୋମପାଟଣା।
ସାର୍, ଆଜି ଯେଉଁ ସୁଖୀ ବାସ୍କେକୁ ସମ୍ମାନିତ କରାଗଲା ମହାବିଦ୍ୟାଳୟ ତରଫରୁ, ତା ବାବଦରେ ସାର୍ କ'ଣ କହିବେ କି?
ଇଏ ଆମର ଯେଉଁ ନିକଟରେ ହେଇଥିଲା ବ୍ରହ୍ମପୁର ୟୁନିଭର୍ସିଟିରେ All Odisha Inter University Athletic Meet ହେଇଥିଲା। ସେଥିରେ ସେ ହେଉଛି ଆମ କଲେଜର ଝିଅ ସୁଖୀ ବାସ୍କେ, ସିଏ ସେଥିରେ ଅଂଶଗ୍ରହଣ କରିଥିଲା ଓମେନ୍ ବିଭାଗ ତରଫରୁ ଏବଂ ସିଏ 100, 200 ଏବଂ 400 ମିଟରରେ ସେ କୃତିତ୍ୱ ଲାଭ କରି ସେ ୟୁନିଭର୍ସିଟିର, ଅଲ୍ ଓଡ଼ିଶା ୟୁନିଭର୍ସିଟି ସେ ଓମେନ୍ ବିଭାଗରେ ଇଣ୍ଡିଭିଜୁଆଲ୍ ଚାମ୍ପିୟନ୍ ହେଇଛି ଏବଂ ସେ 80,000 ଟଙ୍କା ପୁରସ୍କାର ମଧ୍ୟ ସରକାରଙ୍କ ପାଖରୁ ପାଇଛି। ସେହି ହିସାବରେ ଆମେ ଆଜି ତାକୁ ମହାବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ।
ଆଉ ସାର୍, ଯଦି ଆପଣଙ୍କ ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଲେବୁଲ୍, ସେ ବାବଦରେ କ'ଣ କହିବେ ଆପଣ? କେଉଁ ପ୍ରକାର
ଆମେ ତ ଆଶା ରଖୁଛୁ ନିଶ୍ଚିତ ଭାବରେ, ତାର ଯେହେତୁ ବର୍ତ୍ତମାନ ବୟସ ବି କମ୍ ଅଛି ଏବଂ ଭବିଷ୍ୟତରେ ସେ ଆହୁରି ତାର ଟାଇମିଂ ସେ ଇଏ ଭଲ କରିବ ଏବଂ ଆମର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଛି କମ୍ପିଟିସନ୍, ସେଥିରେ ସେ ଭାଗ ନେବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆପଣଙ୍କ ପରିଚୟ?
ମୋ ନାଁ ସୁଖୀ ବାସ୍କେ। ଏ ସୋମପାଟଣା ଆଞ୍ଚଳିକ ମହାବିଦ୍ୟାଳୟ କଲେଜରେ ମୁଁ ଫାର୍ଷ୍ଟ ଇୟର୍, +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି।
ଆପଣଙ୍କୁ ଆଜି ଯେଉଁ କଲେଜ ତରଫରୁ ସମ୍ମାନିତ କରାଗଲା, କ'ଣ ତା ବାବଦରେ କ'ଣ କୁହନ୍ତୁ?
ମୋତେ ତ ବହୁତ ହି ଖୁସି ଲାଗୁଛି। ମୁଁ ଗୋଟେ ଅଲ୍ ଓଡ଼ିଶା ୟୁନିଭର୍ସିଟି ଖେଳିବା ପାଇଁ ଯାଇଥିଲି ଆଉ ସେଠି ମୁଁ ଚାମ୍ପିଆନ୍ ହେଲି। ଆଜି ମୋତେ ସମ୍ବର୍ଦ୍ଧନା କଲେ ଆଉ ସାର୍ମାନେ ଯାହା ବି କହିଲେ, ବହୁତ ଭଲ କଥା କହିଲେ। ମୋତେ ଆହୁରି ଇଣ୍ଟରେଷ୍ଟ ମାନେ ମୋର ବଢ଼ିଲା ଖେଳିବା ପାଇଁ। ଆଉ ଏମିତି ହିଁ ଯଦି ସପୋର୍ଟ କରିବେ ତ ମୁଁ ଆଗକୁ ଯିବା ପାଇଁ ନିହାତି ଚେଷ୍ଟା କରିବି।
ଆଉ ତୁମକୁ ଯଦି ପ୍ରତିନିଧିତ୍ୱ କରିବା ପାଇଁ ରାଜ୍ୟସ୍ତରୀୟ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଦିଆଯାଏ?
ତ ମୁଁ ଏବେ ଅଲରେଡ଼ି ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ମୁଁ କୋଚିଂ ନେଉଛି। ସେଇଠି ଆମର ଯେଉଁ ସାର୍ ରୋହିତ ସାର୍ ଅଛନ୍ତି, ସିଏ ମୋତେ କୋଚିଂ ଦେଉଛନ୍ତି। ସିଏ ଇଣ୍ଟରନ୍ୟାସନାଲ୍ କୋଚ୍। ସିଏ ମୋତେ ତାଙ୍କ ପାଖରେ ଟ୍ରେନିଂ କରିକି ମୁଁ ବହୁତ ହି ଇମ୍ପ୍ରୁଭ୍ କରୁଛି ଆଉ ଆଗକୁ ବି ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି ଆଉ ଇଣ୍ଟରନ୍ୟାସନାଲ୍